ସର୍ବପ୍ରଥମେ ମା ଜଗଜ୍ଜନନୀ ଦୁର୍ଗାଙ୍କୁ ମୋର ଶତ ଶତ ପ୍ରଣାମ। ତାପରେ ଜାଣିବା ମା ଅଷ୍ଟଚଣ୍ଡୀଙ୍କର ନାମ। ଓଁ କଟକେ କଟକ ଚଣ୍ଡୀ, ଝଙ୍କଡ଼େ ଶାରଳା, ବାଣପୁରେ ଭଗବତୀ, ପୁରୀରେ ବିମଳା, ବାଙ୍କିରେ ଚର୍ଚ୍ଚିକା ଯାୟ, ପୁରେ ବୀର ଯାଇ, ସମଲପୁରରେ ମାତ ନାମ ସମଲାଇ। କଟକେ କଟକ ଚଣ୍ଡୀ ନାମ ତୁ ବୋଲାଉ, କାକଟପୁରରେ ମାତ ମଙ୍ଗଳା ତୁ ହେଉ। ଏସନ ଅଷ୍ଟଚଣ୍ଡୀଙ୍କ ଚରଣେ ଶରଣ, ହିମାଂଶୁ ଦାସକୁ ମାତ କରିବ କାରଣ। ଏହି ସ୍ତୁତିଟି ହିମାଂଶୁ ଦାସ ଲେଖିଛନ୍ତି। ହିମାଂଶୁ ଦାସଙ୍କର ଅନେକ ସ୍ତୁତି ଅଛି। ତାଙ୍କର ଗୋଟିଏ ସ୍ତୁତି ମାଳିକା ବହି ଅଛି, ଯେଉଁଥିରେ ପ୍ରାଚୀନ ସ୍ତୁତିମାନ ଅଛି। ଆପଣମାନେ ଯଦି ଚାହିଁବେ, ସେହି ସ୍ତୁତିମାନ ଚ୍ୟାନେଲ ମାଧ୍ୟମରେ ନେଇ ଆସିବି। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତାପରେ କୁମକର୍ଣ୍ଣଙ୍କର ଶକ୍ତିଶାଳୀ କତୁରୀ ମନ୍ତ୍ର, ଯେଉଁ କତୁରୀ ମନ୍ତ୍ରରେ ଆପଣମାନେ 700 ବାଣ କାଟି ଦେଇପାରିବେ। ଏହି କତୁରୀ ମନ୍ତ୍ର ଅରିଜିନାଲ କତୁରୀ ମନ୍ତ୍ର। ଏହି କତୁରୀ ମନ୍ତ୍ର ମୁଁ ନିଜେ ପରୀକ୍ଷା କରିଛି ଏବଂ ମୁଁ ନିଜେ ୟୁଜ୍ କରେ। ଏହି ମନ୍ତ୍ର ମୋର ଗୁରୁ ମୁଖୀ ମନ୍ତ୍ର। ଏହି ଜନସମାଜର କଲ୍ୟାଣ ପାଇଁ ଏହି ମନ୍ତ୍ର ମୁଁ ଏହି ଚ୍ୟାନେଲ ମାଧ୍ୟମରେ ଦେଉଛି। ଆପଣମାନଙ୍କୁ ଯଦି ମୋର ମନ୍ତ୍ର ଉପରେ ବିଶ୍ୱାସ ଆସେ, ତାହେଲେ ଏହି ମନ୍ତ୍ର ପ୍ରୟୋଗ କରି ଦେଖନ୍ତୁ, ତାପରେ କମେଣ୍ଟ କରିବେ। ଏହି ମନ୍ତ୍ର ସିଦ୍ଧି ସାବର ମନ୍ତ୍ର। ଏହି ମନ୍ତ୍ରକୁ ସିଦ୍ଧି କରିବାର ଆବଶ୍ୟକ ନାହିଁ। ଆପଣମାନେ ଏହି ମନ୍ତ୍ରକୁ ମୁଖସ୍ଥ କରି ଆପଣମାନେ ପ୍ରୟୋଗ କରନ୍ତୁ, ତାପରେ କମେଣ୍ଟ କରି କହିବେ ଏହି ମନ୍ତ୍ର କାମ ଦେଉଛି କି ନାହିଁ। ଜଣେ ଜଣେ ବ୍ୟକ୍ତି ଅଛନ୍ତି, ଯେଉଁମାନେ ମନ୍ତ୍ରକୁ ମୁଖସ୍ଥ ନ କରି ସେମାନେ ବହି ଦେଖି କିମ୍ବା ମୋବାଇଲରେ ଦେଖି ସେମାନେ ପ୍ରୟୋଗ କରନ୍ତି ଆଉ କମେଣ୍ଟ କରି କହନ୍ତି ଆପଣଙ୍କର କୌଣସି ମନ୍ତ୍ର କାମ ଦେଉନାହିଁ। ଆସନ୍ତୁ ଜାଣିବା ଏହି ମନ୍ତ୍ରଟି। ଓଁ କତୁରୀ କତୁରୀ କୁମକର୍ଣ୍ଣ କତୁରୀ, ତୁ କତୁରୀ କିକି କାଟୁ, ରୁମେ କାଟୁ, ମାଂସ କାଟୁ, ଚର୍ମ କାଟୁ, ଠୁଆ କାଟୁ, 700 ବାନ କାଟୁ, ଲାଉ ମୁଣ୍ଡା କାଟୁ, କାଟ କାଟ ବୋଲି କାହାର ଆଜ୍ଞା? କୁମକର୍ଣ୍ଣଙ୍କର କୋଟି କୋଟି ଆଜ୍ଞା। ଏହି ମନ୍ତ୍ରଟି ଆପଣମାନେ ଲେଖି ରଖନ୍ତୁ ଏବଂ ପ୍ରୟୋଗ କରିକି କମେଣ୍ଟ କରନ୍ତୁ ଏହି ମନ୍ତ୍ର କାମ ଦେଉଛି କି ନାହିଁ। ଆଗକୁ ଆହୁରି ଏମିତି ଅରିଜିନାଲ ଶକ୍ତିଶାଳୀ ମନ୍ତ୍ର ଅଛି ଆପଣମାନଙ୍କ ପାଖକୁ ଆଣିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗେ, ଆପଣମାନେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର।